ଭୂକମ୍ପ ପରେ ଧ୍ୱଂସାବଶେଷ ତଳେ ଚାପି ହୋଇ ରହିଛି ହଜାର ହଜାର ଜୀବନ। ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ସବୁଠି ହାହାକାର ପରିସ୍ଥିତି। ସହର ସବୁ ଶ୍ମଶାନ ପାଲଟିଗଲାଣି। ତୁର୍କୀ ଓ ସିରିଆରେ ହୋଇଥିବା ଭୂକମ୍ପ ପରେ ଏବେ ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ଭୂକମ୍ପ ଜନିତ ମୃତ୍ୟୁ ସଂଖ୍ୟା ପ୍ରତି ମୁହୂର୍ତ୍ତରେ ବଢୁଥିବା ବେଳେ ବର୍ତ୍ତମାନ 24,000ରୁ ଅଧିକ ମୃତକଙ୍କ ସଂଖ୍ୟା ଚିହ୍ନଟ ହୋଇଛି। ଆଉ ଉଦ୍ଧାର ସମୟରେ ସାମ୍ନାକୁ ଆସୁଛି ବିଭିନ୍ନ ଲୋମ ଟାଙ୍କୁରା ଦୃଶ୍ୟ। କେବେ ଭାଙ୍ଗିଥିବା କାନ୍ଥ ତଳେ ଶିଶୁଟିକୁ ବଞ୍ଚାଇବାକୁ ଅକ୍ସିଜେନ ଯୋଗାଉଛନ୍ତି ତ ଆଉ କେବେ ପାଣି। ସେହିପରି ଭୂକମ୍ପ ପରେ 70ରୁ ଅଧିକ ଦେଶ ତୁର୍କୀ ଓ ସିରିଆକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଭାରତର ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି। ଅପରେସନ ଦୋସ୍ତ ତୁର୍କୀ ଓ ସିରିଆକୁ ଭାରତ ସହାୟତା ଯୋଗାଇ ଦେଉଛି। ଭାରତ ସରକାରଙ୍କ ପକ୍ଷରୁ ଏନ୍ଡିଆର୍ଏଫ୍ ଟିମ୍, ଡାକ୍ତରୀ ଦଳ ଖାଦ୍ୟ ଓ ଔଷଧ ସାମଗ୍ରୀ ପଠାଉଛନ୍ତି। ଗ୍ରାଉଣ୍ଡ ଜିରୋରେ ଭାରତର ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରଖିଛି। ଭାରତର ଗୃହମନ୍ତ୍ରୀ ଅମିତ ଶାହା ଅପରେସନ ଦୋସ୍ତ ଅନେକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଅନ୍ୟପଟେ ଏକ ଫଟୋ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଭାରତୀୟ ସେନାର ମହିଳା ଅଧିକାରୀଙ୍କୁ ଜଣେ ତୁର୍କୀ ମହିଳା ଆଲିଙ୍ଗନ କରି ଚୁମ୍ବନ ଦେଉଥିବାର ଦେଖିବାକୁ ମିଳୁଛି। ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ତୁର୍କୀର ଭୟଙ୍କର ଭୂମିକମ୍ପରେ କିଛି ଭାରତୀୟ ନିଖୋଜ ଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡ ନିବାସୀ ବିଜୟ କୁମାର ଗୌଡ଼ ନିଖୋଜ ଥିବାବେଳେ ତାଙ୍କୁ ସୁରକ୍ଷିତ ଭାରତ ଫେରାଇ ଆଣିବାକୁ ପରିବାର ଲୋକମାନେ ସରକାରଙ୍କୁ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।